ହଠାତ୍ ଏଇଠି ଗୁଡୁଲ ସାଙ୍ଗରେ ଖେଳୁଛି, ମତେ କହୁଛି, ବୋଉ, କଣ୍ଢେଇ କାହିଁ ନାହିଁ, କୁଆଡ଼େ ପଳେଇଲା? ମୁଁ କହିଲି, କ'ଣ ତା ଏ ଅବସ୍ଥା, ତାକୁ କିଏ ନେଇଗଲା? କିରେ, ତୁ ଦେଖୁନୁ ସେଇଠି ଆଗରେ ବସିଥିବ ନା କୋଉଠି? ମୁଁ କାହିଁ ମୋ ମୁଣ୍ଡ କାମ କରୁନି। ତୁ ତ ମୁଁ କହୁଛି ପୁଅକୁ ଫୋନ କର, ମତେ ଓଲା କରିଦିଅନ୍ତୁ, ମୁଁ ପଳେଇ ଯିବି। ହେଲା କଣ ମମି ନା କ୍ଷୀର ଖାଇବାକୁ ଦୌଡ଼ି ଆଉଛି 9 ମାସ।
କିଛି
କୁଆଡ଼େ ହଜି ଯାଇଛି?
ନା, ଭାଉଜ ଆସୁନି।
ସେ ବାହାରେ, ମାନେ ସେ ଝରକା ସେପଟେ, ମୁଁ ଏପଟେ ଝରକା ଭିତରେ। ମୁଁ ତ ମ୍ୟାଡାମଙ୍କ ସହିତ କଥା ହଉଛି, ଯାଇପାରିବିନି ନା।
ତମେ ପାଗଳି ଯିଏ ପାଗଳ, ଭଗବାନ କି ଯୋଡ଼ି ତମ।
ତମେ ସଂସାର କରିବ।
ମୁଁ ଏସି ଦେଇଥିଲି ଯଦି, ମୁଁ କହିଲି ଏସି ଦଉଛି, ତମେ କାଇଁ କାଚ ଖୋଲା ହଉଛି?
କିଏ ତାର ବାନ୍ତିଟା ହେଲା, କୋଉ ତା ମୁଣ୍ଡ କଣ ହଉଛି?
ଖୋଲା ବାରମ୍ବାର? ସେ କାଇଁ ଖୋଲିଲା? ବାନ୍ତି।
ପେସେଣ୍ଟ ଲୋକ, ତା ମୁଣ୍ଡ କଣ ହଉଛି? ସେ କାହିଁ ସବୁ ଖାଲି ଛାଡୁଛ?
ସାନଟା ଗୋଟେ କହୁଛି ଏ ପୁଣି ସାନଟା ଗୋଟେ କହୁଛି, ଆଉ ମାଇକିରେ ପ୍ରଚାର କରିଦେ।
ଇଏ କଣ?
କଣ ମୋ ସ୍ତ୍ରୀ ହଜିଯାଇଛି, ମାଇକିରେ ପ୍ରଚାର
ଆଉ ସେଠି ପ୍ରଚାର କରିବାକୁ ସେଠି
ଇଏ ଟିକାକରଣ ବନ୍ଦ, ମିଛ କଥା କହୁଛନ୍ତି, ଯାଇନାହାନ୍ତି ଟିକା।
କଣ?
ଧନିଆ କାହିଁ ନାହିଁ। କଣ ହେଲା?
ଇଏ ଶାଢୀ ପିନ୍ଧି ବାହାରିଥିଲେ, ଓଲା କରିଛି।
ଓଲା କରି ମତେ ତମେ କଣ ଭାବୁଛ, କାଣ୍ଠ କଣ୍ଢେଇ?
ମୁଁ ପୁଅକୁ ଫୋନ କରିଛି, ପୁଅ
ମମିଙ୍କର ଜମାନା ଥିଲା।
ଜମାନା ଥିଲା, ମତେ ଡାଇଲଗ ମାରି ମାରି ଆଉଛନ୍ତି।
କଣ କହିଲୁ? ମୋର ଜମାନା ନାହିଁ ଆଁ?
ଜମାନା ମାନେ ତମର ସେ ଦିନ ଥିଲା।
ସିଏ ଯାହା ଇଏ ସେ ପୁରା।
ହଁ ବା।
ଭଗବାନ ଗଢିକି ସିଆଡୁ ଫଟେଇଛନ୍ତି, ଯାହା ପୁରା ଏଣେ ମାଛ ଖାଇବା ଆସିବ।
ଛୁଆ ହବ ସୁପର ଘୋଳା।
ସେ ତାର ଉଠିଲା, ଉଠି ବସି ପାରୁନି। ସେ ଉଠିଲା ଏମିତି, ମତେ କହିଲା, ଚାଲ ଚାଲ, ତମେ ତାକୁ ନେଇକିରି ଚାଲ, ମୁଁ ପଛରେ ଯାଉଛି। ସିଏ ମତେ ଏମିତି ଧଇଲା।
କାଇଁ କାଇଁ କାଇଁ?
ଏମିତି ଚାଲିଲା ଇଏ, ମୁଁ ତା ଧରିକି ଆଇଲି। ଗାଡିଟା ତୁ ଲାଗ କରିବୁ ନା ଆମେ ଏମିତି ଏମିତି ଯାଇକି ଲକ କରିବୁ? ମୁଣ୍ଡ ଖରାପ ହେଇଯାଉଛି।
ମୁଁ ସିଆଡ଼ୁ ମାନେ ଜିନିଷ କିଣା କିଣି କରିକି ଆଇଲାକୁ ଘରେ ଘରେ କାନ୍ଦ ବୋବାଳି ପଡ଼ିଛି।
ଫୋନ କରି ତମେ ଧରୁନ କାହିଁକି? ମୁଁ ମାନେ କେତେ ଟେନସନ ହେଲେଣି, ତମ ଫୋନଟା କରୁଛି ନା ମୁଁ।
ନା ମୁଁ
କେବେ ବି ତମେ ଅର୍ଜେଣ୍ଟ କଲେ ସେ ଧରିବେନି ଫୋନ।
ମୁଁ ଫ୍ୟାନ ବନ୍ଦ କରୁଛି, ଫ୍ୟାନ ଦଉଛି କି ଏତେ ଧର?
ଫ୍ୟାନ କଥା ଛାଡ଼, ମୁଁ ଗୋଟେ ଏବେ ଅର୍ଜେଣ୍ଟ କେସ୍ ଫୋନ କରିଛି, ମୁଁ ତାଙ୍କୁ ଧଇଲେ ସେ ଆସୁନ ପଳେଇବେ, ସେ ମୋ ଫୋନ ଟୋଟାଲ ଧରିବେନି।
କାଲି ଶୋଇଲୁ।
ଆଉ କିଏ ଫୋନ କଲେ
ହଁ, ତମେ ପୁଅ କାହିଁ ଫୋନ ଉଠାଅନି?
ସେ ଫୋନ୍ ଆମର ଶୁଭୁନି କଣ ପାଇଁ କି?
ଫୋନଟା ଚେଞ୍ଜ କରିଦଉନ। ମଣିଷର ଟେନସନ କେତେବେଳେ କୋଉ ତା ଘରେ କଣ ଘଟି ଯାଉଛି କଣ ହଉଛି।
କାନ୍ଦିବ ପାଇଁ ଟେନସନ ହେଇଗଲାଣି ମଣିଷ।
ହେଲା।
ମାନେ ମୁଁ ଗୋଟେ ସିଆଡ଼ୁ ଖୁସି ଦିଆହଉଛି ବୋଲି ସେମାନେ ଯାଇଛନ୍ତି ଏଠି କ'ଣ ଆମର ରେଣ୍ଟାଲେ, ମାନେ ଫେରିଥିବେ, ଯାଇ ରୋଷେଇ ବାସ କରିବି ଜିନିଷ।
ରେଣ୍ଟାଲ ଅଛି।
ଖୁସି କଣ, ରେଣ୍ଟାଲରୁ ଯାଇ କୋଉଠି ଦହିବରା ଖାଇକିରି ଯାଇଛନ୍ତି 6 ନମ୍ବରରେ। ଇଏ ଗାଡି ପାର୍କିଂ କରୁ କରୁ କଣ୍ଢେଇ ହଜିଗଲା 6 ନମ୍ବରରେ।
ନାଇଁ, ପାର୍କିଂ କରିନୁ, ତାକୁ ମୁଁ ଠିଆ କରିଥିଲେ, ଠିଆ କରି କହିଲା, ତୁ ଚାଲ, ମୁଁ ଯାଉଛି ଗାଡ଼ି।
ତେତେ ତ ଗାଈ ରହ ଟିକେ ଗୁଡୁଲୁ, ମୋ ମୁଣ୍ଡ ଖରାପ କର, ମୁଣ୍ଡ ଖରାପ ଅଛି। ତେତେ ତ 6 ନମ୍ବରରେ ଠିଆ କରିଗଲେ କଣ୍ଢେଇକି, ତୁ ଠିଆ କରିଗଲୁ ଗାଇନିକିରି, ତୁ ଠିଆ କରିକି ଗଲୁ ଗାଡ଼ି ପାର୍କିଂ କରିବା ପାଇଁ। ତୁ ଆସିଲା ବେଳକୁ ତୁ ଭିତରେ ଦେଖୁ କୋଉଠି ବଇଛି କି କୋଉଠି ଠିଆ ହେଇଛି ଅମକ କରୁଛି। ମୁଁ ହଠାତ୍ ଏଇଠି ଗୁଡୁଲୁ ସାଙ୍ଗରେ ଖେଳୁଛି, ମତେ କହୁଛି, ବୋଉ, କଣ୍ଢେଇ କାହିଁ ନାହିଁ, କୁଆଡ଼େ ପଳେଇଲା? ମୁଁ କହିଲି, କ'ଣ ତା ଏ ଅବସ୍ଥା, ତାକୁ କିଏ ନେଇଗଲା? କିରେ, ତୁ ଦେଖୁନୁ ସେଇଠି ଆଗରେ ବସିଥିବ ନା କୋଉଠି? ମୁଁ କାହିଁ ମୋ ମୁଣ୍ଡ କାମ କରୁନି। ମୁଁ କହିଲି, ତୁ ଗଲୁ ଟିକେ ଆଗକୁ ଗଲୁ, ସେ ଭିତରେ ପଚାରୁନୁ କୋଉଠି ଟୀକା ଦିଆହଉଛି, କୋଉଠି ଇଏ ଦିଆହଉଛି। ନା ପଚରା କୋଉଠି ଟୀକା ତଳେ ଏପଟେ ମୋର ମୁଁ ଲାଇନ୍ ଅଛି, ଖୋଜ, କାଳେ ନର୍ଭସ୍ ହେଇ ପଡ଼ି ପାରିଯିବ। ଆଉ ସେ ଫୋନ୍ ଆଣିଥିଲା। ମୁଁ କହିଲି, ଫୋନ୍ ତୋରି ଆଗରେ ଘରେ ଥୋଇକିରି ଗଲା। କହିଲା, ବୋଉ, ମୁଁ ଫୋନ୍ ନଉନି, ତାଙ୍କ ମୋବାଇଲ ଫୋନ୍ କରିବ। ତୁ ତ ଗାଇନିରେ ବସେଇ ଦେଇଗଲୁ, ସେ ତା ଭିତରେ ଥବ କି ସେ ଚେୟାର ବସିଥବ କି କୋଉଠି ସେ ସାଙ୍ଗ ପିଲା ସାଙ୍ଗେ କଥା ହଉଥିବ କି ଆଜିକାଲି ଆମେ ଯାଉଛୁ କୋଉ ଫ୍ୟାନ୍ ମ୍ୟାନ୍ ସାଙ୍ଗ ଦେଖାଯାଉଛି, ଦେଖା ହୋଇ କଥା ହଉଥିବ, ତୁ ସେଟା ଆଖିଟା ବୁଲଉନୁ। ହେଲା ନା ନାଇଁ, ମୁଁ କୋଉଠି ପାଉନି। ମୁଁ ଲାଇନରେ ଥା, ଯା ଆଗକୁ ଯା। ନା ଟୀକା କୋଉଠି ଦିଆହଉଛି? ସେ କହିଲେ ଦିଆହଉଛି, ଆଗରେ ଦିଆହଉଛି।
ଶାଢୀ ପିନ୍ଧି ବାହାରୁଛନ୍ତି ଯିବେ ବୋଲି।
ହେଲା। ମଲା, ମୁଁ ନଙ୍ଗଳା ମୁଳା ହେଇ ଡିଆ ମାରି ଶୁଣୁନ, ମୁଁ ହୋଟେଲ କହିଲେ ଆଗକୁ ବାହାରିଛନ୍ତି। ମୁଁ କହିଲି ଆଗରେ କୋଉଠି? ମୁଁ କହିଲି ଗଲୁ ପଚାରିଲୁ। ନା ନା, ବନ୍ଦ, ପାଉନି। ମୋ ମୁଣ୍ଡ ଖରାପ ହେଲା। ମୁଁ କହିଲି କ'ଣ ହଜିଗଲା? ମୁଁ କହିଲି ବାଇଆଣୀ, ତୁ ପୁଅକୁ ଫୋନ କର, ମୋତେ ଓଲା କରନ୍ତୁ, ମୁଁ ନହେଲେ 6 ନମ୍ବର ଯିବି ଖୋଜିବି କୋଉଠି। ଇଏ ଗୋଟେ ଫୋନ କଲା, ଆକୁ ଫୋନ ଉଠେଇଲାନି।
4-5 ଥର ମୁଁ କହିଲି ନ ଉଠେଇଲେ, ମୁଁ କହିଲି ଓଲା କରିଦେବି। ଆଉ ଓଲା କରିକି ଜଷ୍ଟ ଫୋନ କରିଥିଲି, ଗୋଟେ ସିଆଡୁ ଫୋନ ଆଇଲା।
କୋଉଠୁ ଓଲା କହିଲା, ମୋ ମୋବାଇଲ ହଉ, ପୁଅକୁ କହେ। ମୁଁ କହିଲି ପୁଅକୁ କହେ ଓଲା କରିଦିଅନ୍ତୁ, ମୁଁ ପଳେଇ ନହେଲେ 6 ନମ୍ବର ଖୋଜିବୁ ନା କୋଉଠି। ଇଏ ଲାଷ୍ଟ ଗଲା ମାଇକିରେ ପ୍ରଚାର କର। ଇରେ ତୁ ଉଠଉନୁ। ତାପରେ ଫୋନ କଲାରୁ ମୁଁ ଇଚ୍ଛା ଅଧା ବାଟରେ ହେଇଛି, ସିଏ ରାଗି ମାତି କାନ୍ଦିବ ପାଇଁ ଉଠନ। ମୋ ମୁଣ୍ଡ ପୁରା ଭିପି ବଢିଗଲାଣି ଲୋ, କୁଆଡ଼େ ଗଲା କୁଆଡ଼େ ପାଉନୁ।
କାହିଁ କହିଲ? ଦିଟାକ ପାଗଳ, ସିଏ ପାଗଳକୁ ଇଏ ପାଗେଳି, ମାନେ ଗୋଟାଏ କି କାହା ମୁଣ୍ଡରେ ବୁଦ୍ଧି ନାହିଁ ଯେ ଯଦି ଗାଇନିଂରେ ସେ ଯଦି ହଜି ଯାଇଛି, କାହା ଗୋଟେ ପଚାରିଦବୁ କି ଦେଖିଦବୁ କି ଚାରିଆଡେ ବୁଲି ଆସିବୁ, ସେଇଟା ନାହିଁ। ସିଏ ମୁଁ ପାଉନି, ମୁଁ କଣ କରିବି? ମୁଁ ଭାଉଜ ଯେମିତି ସେ ଗଛ ତଳକୁ ପଳେଇଥିବେ, ସେ ଠିଆ ହେଇଥିବେ ସେମିତି, ସେ ଆସିବେ ତ ଏଇଟା
ମତେ ଡାଇରେକ୍ଟ ଫୋନ। ହେଲା। ସେ ମୋବାଇଲ ନେଇନି। ସେ ମୋବାଇଲ ନେଇନି, ମୋବାଇଲ ନେଇ।
କାରଣ ମୋବାଇଲ ନ ନେଲେ ମାର୍କେଟ ବର୍ତ୍ତମାନ ଅନ୍ଧ।
ଆଉ ଅନ୍ଧ ନୁହେଁ।
କେ ଜାଣିବା।
ଆଜିକାଲି ଯୋଉ ଲୋକ ପୋକ ଭଳିଆ ହଉଛନ୍ତି।
ତୁ ତ ଫେର ମୋ ସାଙ୍ଗେ ମାନେ ତତେ
ସ୍ମାର୍ଟ।
କଣ ଇଏ ନଥିଲା, ଆମେ ଗୁଡୁଲକୁ ନେଇ ମୋ ହାତରେ ଚଲାଚଲି କରିକି ମେଡିକାଲ ପିଠି ବଗ ପିଠେ ତାକୁ ଖେଳେଇକିରି ଆଣିଲି।
ମୋ ସ୍ୱାମୀ ଆସିନଥିବେ, ମୁଁ ମୋର ମେଡିକାଲ ଦେଖେଇ ପଳେଇ ଆସିଥାଏ। ମୋ ସ୍ୱାମୀକୁ ନିର୍ଭର କରେ।
ଏମିତି ଏ ବସ ଖାଲି ହଜି ଯାଉଛନ୍ତି, ଯୁଆଡେ ଯାଉଛନ୍ତି ଖାଲି ହଜି ଯାଉଛନ୍ତି।
ତମେ ତ ଗୋଟେ ପାଗଳ ପାଗେଳି, ଭଗବାନ, ମରିଯିବ ଟେନସନ ହେଇଛି। ଓଲା କର, ଓଲା କର, ଓଲା କର। ମୁଁ ପୁଅକୁ ଫୋନ ମୁଁ କହିଲି,
ଆରେ ସିଏ ପାଗଳ ପାଣି, ଇଏ କାନ୍ଦୁନି। ତୁ ତ ମୁଁ କହୁଛି ପୁଅକୁ ଫୋନ କର, ମତେ ଓଲା କରିଦିଅନ୍ତୁ, ମୁଁ ପଳେଇ ଯିବି। ହେଲା, କଣ ମମିନା କ୍ଷୀର ଖାଇବାକୁ ଦୌଡ଼ି ଯାଉଛି? 9 ମାସ 10 ମାସ ହେଲାଣି, କେଜାଣି ଭାଇଲୋ କଣ ମୁଁ କିଛି ବୁଝିପାରୁନି। ଖାତା ତ ରହୁନି। କଣ ହସୁଛୁ ହସୁଛୁ କଣ? ଘର ବୁଢୀ ଆଠିଏ ହେଲାଣି।
ଆଖିଟା ଦେଖିଲ, ଆଖିର ଅବସ୍ଥା ଟିକେ ଦେଖ।
ବୁଝିଲୁ? ତୋ ମାନସ ଭାଇ ଭାଉଜ ଆସିଲେ ପଚାରିବୁ ସେ କୁଆଡେ ଯାଇଥିଲେ, ବୁଝିଲୁ ଗୁଡୁଲୁ? ତୋର ଯେତେ ବୁଦ୍ଧି ହେଲା ତାଙ୍କର ସେଠି ବୁଦ୍ଧି ଥାନ୍ତା ତୋ ମାନସ ଭାଇର, ବୁଝିଲୁ? ପଚାରେ ଆଇଲେ କୁଆଡେ ଯାଇଥିଲ? ପୁଣି ଘରୁ ଫୋନ କଲି, ମୁଁ ପାଇଲି। ପୁଣି ମନ ବୁଝିଲାନି। ମୁଁ ଏଇଟା ପାଇଲୁ ନା ନାଇଁ ବୋଉ?
ଏବେ ଶୋଧୁଛି ଓଲଟା, କହୁଛି ମତେ ଗୋଟେ ପଠେଇ ଦେଇଛନ୍ତି କେଜାଣି କାହିଁ ଏମିତି କାମ କର।
କୁଆଡେ ପଳେଇଲା? ହେଲା।
ଏଠିକି ନେବାକୁ ସେଠି ନବ, ମାନେ ଓଲଟା ସିଏ ଭୁଲ କରୁଛି, ଆମ ଉପରେ ଚଢୁଛି।
ଆସୁ ସେ ଆସୁ।
ତାର ଦିନକୁ ଆମର ଦିନ।
ହେଲା, ସେ କଣ କି ମୁଁ ସେଇ ଲାଗି କୋଉଠି ତାଙ୍କ ଭରସାରେ ପଠାଏନି। ତାର ବି ଡେଲିଭରି ହବ ଟୋଟାଲ ପବନ ମୁଁ ରଖିନି।
ଭରସା ନାହିଁ।
କାକୁ କିଏ କଣ କହିଦଉଛନ୍ତି?
ଛୁଆ ଏକ୍ସଚେଞ୍ଜ କରିଦେବି, ଜାଣିପାରିବେନି।
ହଁ, କିଏ କଣ କହିଦଉଛନ୍ତି। ମୋର ପୁରା ଭୁଲ ହେଲା, ମୁଁ ଗଲିନି। ମୁଁ କହିଲି କଣ ଯିବି ଦୌଡ଼ିକି ରାତି ସାରା ଏଇ ଏସିରେ ଶୋଇକି ମୁହଁ ଫୁହ ଫୁଲି ଯାଇଛି। ମୁଁ କହିଲି କଣ ଯିବି, ସେ ଯାଆନ୍ତୁ, ଏଇଠି ତ ପାଖ। ଆଉ ମୁଁ କଣ ଲାଷ୍ଟ ମତେ ଓଲା କରି ଯିବା ବୋଲିକି ମୁଁ କଣ ଆଗରୁ ଜାଣିଥିଲି?
ପୁଅ ଥିଲେ ପୁଅ ମାଡ଼ି ପୁଅ ନେଇଯାଇଥିଲେ ଶାନ୍ତିରେ ନେଇଯାଇଥାନ୍ତା। ପୁଅ ନାହିଁ ମାନେ ମତେ ଭାରି ଟେନସନ।
ମୁଁ ତ କହିଲି ସ୍କୁଟିରେ ନେଇଯା, ନା ସେ ପଛରେ ବସି ପାରିବନି। ମୁଁ କହିଲି କାର ନେଇଯା। କାର ତା ପାର୍କିଂ କରିବାକୁ ନାଗିଲା, କହୁଛି ଓହୋ କୋଉ ଭିଡ଼।
ସିଏ କାରଟାକୁ ଏମିତି ରଖିବ ସାଇଜ କରି ଇଏ କରି
ହେଲା।
ନା ସେଠି 6 ନ ଯିବ ମାନେ ପାର୍କିଂ ଭାରି ଟେନସନ।
ରଖିବ।
ସେ ମୋ ପାଖରେ ଆଣି ପହଞ୍ଚି, ମୁଁ କହିଲି ଆଉ ଦରକାର ନାହିଁ ତୋର ଟିକା ଫିକା ନେବା, ତୁ ନେଇ ଚାଲ, ମୋର ଗାଁକୁ ଯାଇ କରିବି ଯାହା କରିବି। କଣ ଆକୁ ଭରସା କରି କୁଆଡ଼େ ଛାଡ଼ିବି?
ନେଇଯାଅ।
ମୁଁ ସମସ୍ତଙ୍କ ଗାଁରେ ମୁଁ ଯାତ୍ରା ପାଟି ଛାଡ଼ିଲିନି ଯେ ସମସ୍ତଙ୍କ ପୁରା ବନ୍ଧା ହେଇକି ରହିଲି।
ଗୋଟାଏ ଦିନ ବାହାରକୁ ଆଇଲେ ଯଦି ଯିଏ ହଜି ଯାଉଛନ୍ତି, ସିଏ ଗାଁରେ ଟୋଟାଲି ବନ୍ଧା ହେଇ ରୁହନ୍ତୁ।
କଣ ତେଣେ ବାପା କୋଉଦିନ ଆସିବୁ?
ହଁ ମା।
ମତେ ଜମା ଭଲ ଲାଗୁନି, ମୁଁ ମତେ ଭୋକ ହଉନି। କାହା କଥା ମୁଁ ବୁଝି ମୁଁ ବି ଜାଣିପାରୁନି।
ମାନେ ମମି ବିନା ଆମ ସଂସାର ଅନ୍ଧାର।
କିଛି
କୁଆଡ଼େ ହଜି ଯାଇଥିଲି?
ନା ଭାଉଜ ଆସୁ, ତମେ ତ ଦି ଜଣ ଯାକ କୁହାକୁହି ହେଇଯିବ ଗୋଟିଏ ପ୍ଲେସ୍, ସେଇ ଅନୁସାରେ ରହିବ। ଆଉ କେତେ ଟେନସନ୍ ଆମେ ଦି ଜଣ ହେଲୁଣୁ କହିଲୁ।
ମମି ଟେନସନ ଦେଇଦେଲି। ଶୁଣ, ସିଏ ମତେ କହିଲେ କି ଆଉ ତୁ ଏଇଠି ଓହ୍ଲା, ମୁଁ ଯାଉଛି ଗାଡି ପାର୍କିଂ କରିକି ଆସିବି।
ଆଗ ବସ ପଡ଼, ବସ ପଡ଼, ସେଇ ଘରକୁ ଚାଲ।
ତାପରେ କହିଲେ ହଉ ଠିକ ଅଛି। ମୁଁ ଦି ଦିନ 15 ମିନିଟ୍ ଭଳିଆ ଅପେକ୍ଷା କଲି। ମୁଁ କହିଲି ଇଏ କୋଉଠି ବୋଧେ ଯାଇକି ପାର୍କିଂ କରୁଛନ୍ତି କୁଆଡେ ଯାଇକି ଆଉ।
ଲାଇଟଟା ଦେଲ।
ମୁଁ କହିଲି ମୁଁ କହିଲି ୟାଙ୍କର ଟାଇମ୍ ଲାଗିବ, ମୁଁ ସେଇ ଭିତରେ ପଚାରିଦିଏ ଟିଟି କଥାଟା।
ନାଇଁ
ହଁ।
ତାପରେ ମୁଁ କଣ କରିଛି, ଯୋଉଠି ମାନେ ଗାଇନିଂ ୱାର୍ଡଟା ତା ଏପଟ ସାଇଡ୍ କି ଯୋଉ ହେଲା ଟୀକାକରଣ ଇଏଟା, ମୁଁ ସେଇଠି ଯାଇକି ସେଇ ଭିତରେ ତାଙ୍କୁ ପଚାରୁଛି। ବାହାରେ ଦେଖୁଛି ଧନିଆ, ମୁଁ କହିଲି ଇଏ ତ ଏଇଠି ଠିଆ ହେଇଛନ୍ତି, ମୁଁ ଏଇଠି ପଚାରି ଦେଇ ପଳାଏ। ଆଉ ସିଏ କେତେବେଳେ ମତେ ଖୋଜି ଦେବି, ଖୋଜିକି କଲ୍ ଫଲ୍ କରିଛନ୍ତି।
ତୋର ତ ମୋବାଇଲ ତ ଘରେ।
କାହାର?
ତମ ମୋବାଇଲଟା ନେଇନଥିଲ ତ?
ନାଇଁ, ମତେ କଲେଟି ବୋଉ ମୁଁ ପାଉନି, କୁଆଡେ ଧନିଆ କୁଆଡେ ପଳେଇଲା।
ଆମେ କେତେ ଟେନସନ ହେଇକି ଜାଣିଛ ନା?
ମୁଁ କହିଲି ଟୀକା ନିବାରଣ କେନ୍ଦ୍ର ଯୋଉଠି ଥିବ ସେଇଠି ଦେଖ, ସେ ବଇଥିବ, ନହେଲେ ଭିତରେ ଚେୟାର ପଡିଥିବ।
ସେଠୁ ଶୋଧିଥିବ ତ, ଶୋଧିଥିବ ପାଇସାରିଲା ପରେ ଶୋଧିନି।
ଟୀକାକୁ ଆଉ ନେଲୁ?
ନାଇଁ, ସେ ଶୋଧିନି ଆଉ।
ଚିଚିଡ଼ି ହେଇକି ଆଇଲା। ମୁଁ କହିଲି ମୋ ପାଟି କର, ମୁଁ ଯାଉଛି ମୁଁ।
କଣ ତମେ କହିଲ କଣ୍ଢେଇ ଆସିଲା ଭୁବନେଶ୍ୱର, ହଜିଗଲା 6
ସେ ଏତେ ଭାତ ପକେଇଛି ମାନେ ଗାଳି ହଉନି।
ଗାଳି ପାରୁନ?
ଆଉ ତୁ ତାତାଲାଲ ବୋପା।
ଆଉ ଉଠ, ମୁଁ ଗାଳି ଦଉଛି, ଉଠ।
ମୁଣ୍ଡ ଖରାପ କରିଦେଲା।
ମାନେ ଭାତଟା ଲାଖିଯିବ।
ପାଇଲା ତତେ କୋଉଠୁ?
ମୁଁ ନିଜେ ଯାଇ ମୁଁ ତାଙ୍କୁ ଦେଖିଛି। ମୁଁ କହିଲି ଧନିଆ ଡାକିଲା ବେଳକୁ ତୁ କୁଆଡେ ଯାଇଥିଲୁ? ମୁଁ କହିଲି ମୁଁ କଣ
ନା କେମିତି ସିଏ ପାଇଲେ ନା ତୁମେ ପାଇଲ?
ମୁଁ ପାଇଲି ତ।
ହୁଁ।
ସେ ସେଇ ବାହାରେ, ମାନେ ସେ ଝରକା ସେପଟେ, ମୁଁ ଏପଟେ ଝରକା ଭିତରେ। ମୁଁ ତ ମ୍ୟାଡାମଙ୍କ ସହିତ କଥା ହଉଛି, ଯାଇପାରିବିନି ନା।
ତମେ ପାଗେଳି ସିଏ ପାଗଳ, ଭଗବାନ କି ଯୋଡ଼ି ତମ।
ତମେ ସଂସାର କରିବ, ମୁଁ କିଛି ତୋ କଥା ମୁଁ ବୁଝିପାରୁନି। ମୁଁ କଣ କରିବି? ମୁଁ ହାଚକ କରିଯାଇଥିଲି ଏଇଠି ଏଇ ଶାଢୀ ପିନ୍ଧିକି
ତିନି ଥର ଫୋନ କରି କହିଲା ମୁଁ ପାଉନି, ମୁଁ ପାଉନି, ମୁଁ ପାଉନି, ଏମିତି ହେଲା। ଆମେ ଛାନିଆ ହେଇଗଲୁ।
15 ମିନିଟ୍ 20 ମିନିଟ୍, ମୁଁ କହିଲି ଇଏ ପାର୍କିଂ ଯାଇଛନ୍ତି ଘଣ୍ଟାଟେ।
ଟାଇମ୍ ହେଇଗଲାଣି, ଭାଉଜ ବି କୁଆଡ଼େ ଚାଲିକି ପଳେଇଲେ। ନିହାତି ଇଏ କଲେ ସେ ନିହାତି ବସିଥିବ କୋଉଠି ଦେଖେ।
ଭିତରେ ବଇଥିବ ଦେଖେ।
ମୁଁ ସେଇ ଜାଗାରେ ଠିଆ ହେଲି ହେଲି, ବିରକ୍ତି ଲାଗିଲା। ମୁଁ କହିଲି ଆହୁରି ଟାଇମ୍ ମୁଁ ଯାଉଛି ପଚାରି ଦିଏ।
ହଁ, ଇଏ ବି କେତେ ସମୟ ଠିଆ ହେବେ?
ଯଦି ବି ସେଠି ହଜିଗଲା କିଏ, ଯଦି ନ ପାଇଲ, ଫୋନ ନ ନେଇଛ, 6 ନମ୍ବର ମାଇକି ଅଛି।
ମାଇକ୍ ମୁଁ ସେଇଠି କହିଲି, ମୁଁ କହିଲି ମାଇକରେ
କହିଲି ସିଏ ସିନା, ମୁଁ ସିନା ଫୋନ ନେଇନି, ମୁଁ ତାଙ୍କ ନମ୍ବର ଜାଣିଛି, ମୁଁ ପଚାରିଦିଏ, ଯଦି ନ ପାଏ ତାଙ୍କୁ କଲ୍ କରିଦେବି। ଯାହାକୁ କହିଲେ ତାଙ୍କୁ ନମ୍ବର କଲ୍, ୟାଙ୍କର ଧୈର୍ଯ୍ୟ ନାହିଁ ଜମା। ସାଙ୍ଗେ ସାଙ୍ଗେ ଫୋନ
କଣ ମୁଁ ଜାଣିପାରୁନି, କଣ କରିବ ତମେ, ମୁଁ ଜାଣିପାରୁନି ତୋ ସ୍ୱାମୀର।
କୁଆଡ଼େ ଗଲା କୁଆଡ଼େ?
ଆଉ
ତମେ ଯାଉଛ ମେଡିକାଲ ନା ହଜିବାକୁ ଯାଉଛ ବା?
ସେ ପୁଣି ଆଜି ବୁଧବାର ନୁହେଁ ଯେ ସେ ଦେଲେନି। ମୁଁ କେତେ ରିକ୍ୱେଷ୍ଟ କଲି ତାଙ୍କୁ।
ସେ ବୁଧବାର ବା ଏଠି ବି ସମସ୍ତେ କହୁଛନ୍ତି ବୁଧବାର।
ଆଉ ସେ ପା ଆମକୁ ଆଶା ଦିଦି କହିଲା ବୁଧବାର ସେ ସବୁଦିନ ଦିଆ ହଉଛି ସେଠି।
ଆମ ସେଠି ଗାଁରେ ଦିଆ ହଉନି କି?
ବୁଧବାର ବୁଧବାର।
ନାଇଁ, ଯିବ ବୁଧବାର। ଆଉ ହିମୋଗ୍ଲୋବିନ୍ ଟେଷ୍ଟ କଲ?
ରାଜାରୁ ବି ପଳେଇ ଯାଇଛୁ, ଆଉ କିଏ କରିବ?
ତମର ଯେ ଘର ଏ, ରହ।
ଆଇଲା। ରୁହ, ଝିଅ କଥା ଟୋଟାଲି କହିନି, ଏବେ କହିଲ ହାର ସରିଲା ତୋର ଗାଡ଼ି ପୋଛା।
ଗାଡ଼ି ଭିତରେ ପୁରା ପାଣି, ଗାଡ଼ି ପୋଛା କଣ?
ଏ ପାଣି ହେଲା କେମିତି?
କେଜାଣି।
ଆଁ?
ରଥ ଗୋଟେ କିଏ ବହିଥିଲା କି?
କଣ?
ରଥ ଗୋଟେ କିଏ ବହିଥିଲା?
ଆଗାଡି କିଏ ବହିଥିଲା କି?
ଆଗ ଆଡେ ମୁଁ ଡ୍ରାଇଭିଂ କରିଥିଲି।
ତ ଆପଣ କଣ କହିଲେ? ତାକୁ ନେଇକି ଚାଲ ଘରକୁ, ମୁଁ ସବୁ ନେଇ, ତମେ ଯାଅ ଯାଅ ଯାଅ, ମୁଁ ସବୁ ନେଇକି ଯାଉଛି।
କାଚଟା ସେ ଖୋଲିଥିଲା, ସେ ଦବନି?
ସେଟା ଗାଡି ଯେ ଚଲଉଛି ତା ଦାୟିତ୍ୱ ନା ଆମେ ଯେ ପେସେଣ୍ଟ ଆଉଛି ଆମ ଦାୟିତ୍ୱ? ଆମେ କାଚ ଉଠେଇବୁ।
ନା, ପେସେଣ୍ଟ ମୁଁ ତ ମନା କରିଛି।
ହଁ, ରୁହ ବେ, କାଚ ଉଠେଇବୁ, ତୋର ପୋଛିବୁ, ବନ୍ଦ କରି ଆସିବୁ।
କାଚ ଉଠିବ?
ଆଁ? ତ
କାଚ ସବୁ କାଚ ସବୁ ରହିଥା, ସେମିତି ଆଉ ସିଷ୍ଟମ ଅଛି କାଚ ଉଠିବା?
ତୁ ଏ ଚାହିଁଲୁ।
ମୁଁ ଯଦି ଏସି ଦେଇଥିଲି, ମୁଁ ଏସି ଦେଇଥିଲି ଯଦି, ମୁଁ କହିଲି ଏସି ଦଉଛି, ତମେ କାଇଁ କାଚ ଖୋଲା ହଉଛି?
ରୁହ, ସେ କହିସାରୁ।
କିଏ ତାର ବାନ୍ତିଟା ହେଲା, କୋଉ ତା ମୁଣ୍ଡ କଣ ହଉଛି?
କହିଲା ବାରମ୍ବାର, ସେ କାଇଁ ଖୋଲିଲା? ବାନ୍ତି।
ପେସେଣ୍ଟ ଲୋକ, ତା ମୁଣ୍ଡ କଣ ହଉଛି? ସେ କାହିଁ ସବୁ ସବୁ ଖାଲି ଛାଡୁଛ?
କାରିଆ କଥା ଗୋଟେ।
ତୁ ଗୋଟେ ଯାଇଛୁ 6 ନମ୍ବର, ତାକୁ ହଜେଇକିରି ଆଇଛୁ।
ଗାଡି ସାରା ପାଣି। ଗାଡି ସାରା ପାଣି।
ହଁ, ଏତେ ପାଣି?
ଆଉ ଦେଖୁନ, ସେଟା ବା ଟାଉଲଟା ଭିଜିଗଲା ପୁରା, ନେଇ ଆସି ଏତିକି ପାଣି ବା କାଢିଲି, ଏମିତି ଏମିତି କରିକି ଏମିତି କରି ଚୁପୁଡ଼ିଲି, ସିଟ୍ ଫିଟ୍ ସବୁ
ହଁ, ଅଳ୍ପ ପାଣି।
ଗାଡି ଆମେ ଚାହିଁଲ ଆମେ ଆଉ
ଓଦା।
ହଁ, ଏଣିକି
କିଛି ନାହିଁ ଆଉ।
6 ନମ୍ବର ଯିବାର ନଥିଲା।
ଧନ୍ୟ, ସେପଟେ ଯୋଉ ଧନିଆ ଲୋ, ସେପଟଟା ଧନିଆ। ଧନିଆ, ଏଣିକି ପଳେଇ ଆସ, ଛୁଙ୍କଟା ଆସିବ, ଏଣିକି ପଳେଇ ଆସ।
ତୁ ନେଇକି ଯାଉଛୁ ଗୋଟେ ଜିନିଷ ଦାୟିତ୍ୱରେ, ତାକୁ ଛାଡିକିରି ଆସିବୁ।
ଛୁଙ୍କଟା ଆସିବ।
କି ତମ ମୁଁ ପ୍ରଥମରୁ କହିଲି ମୋର ମୁଁ ପ୍ରାଇଭେଟରେ କରିବି। ତମ ନା ନା, 6 ନମ୍ବର ଯା, ସେଠି ଇଏ ହେଇଯିବ, ସେ ହେଇଯିବ। ତମେ ତ ଯାହା କହିଛ।
ତମ ଦ୍ୱାରା ଆଉ ମୁଁ
ତାପରେ ଇଏ କହିଲେ, ଆକୁ କହିଲେ, ନା ନା, ବୋଉ କହିଛନ୍ତି ଯିବା ଚାଲ। ତାପରେ ଯେମିତି ଘର ଭିତରେ ପଶି ଯାଉଛି, ଆଚ୍ଛା, ସାଢ଼େ ତ ଦେଇଥିଲେ ହେଇଥାନ୍ତା। ମୁଁ ପୁଣି ଗାଡ଼ି ସେତେବେଳେ ନେଲି କଣ ପାଇଁ?
ନାଇଁ ନାଇଁ, ତୁ ତାକୁ ଛାଡିଲୁ କଣ ପାଇଁ? ମତେ ତୁ ଫୋନ କଲୁ କଣ ପାଇଁ? ମତେ ବତେଇଲେ, ମତେ ତୁ ଫୋନ କଲୁ କଣ ପାଇଁ?
ନାଇଁ, ମାନେ ତୋର କେମିତି ସ୍ତ୍ରୀ ହଜି ଯାଉଛି ଆଜିକା ଡେଟ୍ରେ?
ନା, ନା, ସ୍ତ୍ରୀ ହଜିବନି। ମୁଁ ଗାଡ଼ି ଓହ୍ଲେଇଥିଲି। ମୁଁ କହିଲି ସେ ଏଇଟା ହଉଛି ଆମର ଗାଇନିଂର, ଯାଅ। ଗାଡ଼ି ପାର୍କିଂ 6 ନମ୍ବର ନାହିଁ ଟୋଟାଲି, ଏତେ ଫୁଲ।
ହଁ, ଯଦି ନାହିଁ
ମୁଁ ନେଇକିରି ବାହାର ପଟେ କଲି, ଲାଗିଲା ମତେ ଅଧଘଣ୍ଟା ଆସିବା ପାଇଁ ଆଗକୁ। ଆଇଲା ବେଳକୁ ଇଏ ନାହିଁ।
ସେ କେମିତି ଅଧଘଣ୍ଟା ୱେଟ୍ କରିବ?
ମୁଁ ବୁଲି, ଆରେ ମୁଁ ବୁଲିଗଲି ସବୁଆଡ଼େ। ମୁଁ ଫୋନ ହେଇଥିଲେ ଫୋନ କରିଥା। ମୁଁ ବୁଲିଗଲି ସବୁଆଡ଼େ, ନାହିଁ ଜାଣି। ମୁଁ ବାଧେଇ ଫୋନ କଲି, ସେତେବେଳେ ବୋଉ ଫୋନ କରିଥିଲେ। ବୋଉ ଫୋନ କରିଥିଲେ, ଆଉ କ'ଣ ଦେଖେଇଲେ? ମୁଁ କହିଲି ନାହିଁ, ଧନିଆକୁ ପାଉନି। ନା କ'ଣ ହେଲା? ନା ମୁଁ କହିଲି ଏମିତି ଗାଡ଼ି ଯାଇଥିଲି ପାର୍କିଂ ବାହାରକୁ କରିବା ପାଇଁ, ଧନିଆ ନାହିଁ। ପୁଣି ଗଲି, ବୋଉ କହିଲେ, ଯା, ମୁଁ ଲାଇନରେ ଅଛି।
ସେ ଅଧଘଣ୍ଟା କେମିତି ଠିଆ ହେବେ ଆଉ? ମାନେ ଏଇଟା ଇମ୍ପସିବଲ।
ଆରେ ମୁଁ କହିଲି ଲାଇନରେ ଅଛି, ମୁଁ ଯାହା ଦେଖି ଆସି। ମୁଁ ପୁଣି ଟୀକା କତିକି ଗଲି, ଆମ ଗଲି ସବୁଆଡ଼େ ବୁଲାବୁଲି କଲି, ତଥାପି ନାହିଁ।
ଯାଇନାହାନ୍ତି ଟୀକା କତିକି।
ଇଏ କଣ କରିଛି, ଟୀକା ଭିତରେ ପଶି ମତେ ଦେଖୁଛି। କହିଲା ମୁଁ ତ ତମକୁ ଦେଖିଛି, ତମର କଣ ଯାଉଛି? ତୁ ତ ମତେ ଦେଖିଲେ, ମୁଁ ବା ତତେ ପାଉନି।
ତୁ ପାଉନୁ, ସେଠି 6 ନମ୍ବର ମାଇକି ଅଛି।
ନାଇଁ, ନାଇଁ, ମମି ଶୁଣ।
ଛଅ ନମ୍ବର ପୋଲିସ
ମମି ଶୁଣ।
ଇଏ ପୁଣି ସାନଟା ଗୋଟେ କହୁଛି, ଇଏ ପୁଣି ସାନଟା ଗୋଟେ କହୁଛି, ଆଉ ମାଇକରେ ପ୍ରଚାର କରିଦେ।
ଇଏ କଣ? ହଁ, ଆଉ ସେଠି ପ୍ରଚାର କରିବାକୁ ସେଠି
କଣ ସ୍ତ୍ରୀ ହଜିଯାଇଛି, ମାଇକରେ ପ୍ରଚାର
ଇଏ ଟୀକାକରଣ ବନ୍ଦ, ମିଛ କଥା କହୁଛନ୍ତି, ଯାଇନାହାନ୍ତି ଟୀକା।
କଣ ବା ଚଢି ମଡି ଇଏ ମୋବାଇଲରେ ଚଢି।
ଟୀକାକରଣ ବନ୍ଦ।
ଇଏ ଯୋଉଭଳିଆ ହେଲା, ସିଏ ଚାହିଁଲୁ ବାୟାଣୀ।
ବୋଉ, ଧନିଆ କାଇଁ ନାହିଁ?
କଣ ହେଲା?
ଇଏ ଶାଢୀ ପିନ୍ଧି ବାହାରିଥିଲେ, ଓଲା କରିଛି।
ଓଲା କରି ମତେ ତମେ କଣ ଭାବୁଛ, କାନ୍ଥ କଣ୍ଢେଇ ନା ଖେଳନା?
ମୁଁ ପୁଅକୁ ଫୋନ କରିଛି, ପୁଅ ଫୋନ।
ମୁଁ କହିବା କଥା, ପ୍ରଥମରୁ ମୁଁ 6 ନମ୍ବର ଯାଇନଥାନ୍ତି।
ଏ ଠିକ ଅଛି, ଏ ଫାଇନାଲ, ଆଜିଠାରୁ ତମ ସଂସାର ଭିତରେ ମୁଁ ମୁଣ୍ଡ ଖେଳେଇବାର ନାହିଁ। ତମକୁ ମୁଁ ଇସ୍ତଫା ଦେଲି। ତମ ତମ ସଂସାର ବୁଝ, କେମିତି କଣ ଭଲ ମନ୍ଦ ତମେ ବାସ୍।
ଆଙ୍କ ସହିତ ମୋର ଆଉ ଯିବାର ନାହିଁ, ଘରେ ମାଡଗୋଳ ହେଇଯିବ ଏଇ ରାସ୍ତାରେ। ସିଏ ପଳେଇବେ କୁଆଡେ, ମୁଁ ପଳେଇବି କୁଆଡେ।
ଏ ନର୍ସିଂ ପାଠ ପଢୁଛି, ତାକୁ ପଚାରିଲି, ମୁଁ କହିଲି ଏଇଟା ନେଲେ ହବ? ସିଏ ଭାବିଲା, ମୁଁ କହିଲି ଏଇଟା ନେବି ହେଲା। ସିଏ କହୁଛି ବକ୍ସଟା, ପୁରା ବକ୍ସଟା କଣ ତମେ ନେଇପାରିବ କି? ଅଦ୍ଭୁତ ପିଲା କହିଲେ, ମୁଁ ତ କହୁଛି ପିସ୍ ନେବି, ତୁ କାହିଁ କହୁଛୁ ବକ୍ସ ନେବି?
ଧନିଆ, ତମେ ବୁଝିପାରୁନ। ଦେଖିବ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗୋଟେ ଟିଟି ଭାଇଲେ ଗୋଟେ ଥାଏ, ସେ ଭାଇଲେ ମିନିମମ୍ 10 ଜଣ
10 ଜଣ ନିଅନ୍ତି, ଟିକେ ଟିକେ କରି ଦିଆଯାଏ। ତୁ ତ ଜାଣିନୁ, ତୁ ତ ଟିଟି ନେଇନୁ।
ସେଇ କଥାଟା ମୁଁ କହିଲି ତମକୁ।
ମୁଁ ଟିଟି ନେଇନି।
ଆଁ? ତୁ କେତେ ନେଲୁ ଟିଟି?
ଟିଟି ନେଇନି, ତାହେଲେ ଏଠି କଣ?
ସେଟା ଟୀକା। ସେଟା ଜନ୍ମ କଲି ତତେ, ମୁଁ ଦେଲି ଟୀକା। ଆଉ ତୁ ପେଟରେ ଥିଲା ଟିକେ ଟିଟି ନେଇଥିଲୁ ହାତରେ, ତୋ ହାତରେ ପଡା ହଉଥିଲା।
ନା ମ, ଇଏ ଟୋଟାଲି ସିଷ୍ଟମ ଭୁଲ।
କଣ?
ସେ ଗାଁରେ ରହିବା ଠିକ।
ସବୁ ଗାଁରେ, ଟୋଟାଲ ସବୁ ଗାଁରେ ହବ।
ସେଇଠି ସବୁ ଗାଁ।
କିଛି ହବନି।
ଗାଁରେ ସବୁ କର, ସବୁ ଠିକ।
ସେ ଚାଲୁଛି ଯା ଗାଁରେ, ମୁଁ ଗାଁକୁ ଯିବି, ମୁଁ ଟାଉନ ଯିବି।
କାଇଁ?
କାହିଁକି କଣ ତୋ ମନକୁ?
ତମ ମନକୁ।
ପାଗଳା ହେଇଯିବ।
ତୋ ମନକୁ।
ଆଉ ପୁଣି
ତୁ ନୁହଁ, ତୁ ନୁହଁ।
ମୁଁ ଏଇ ପୁରା ଭାଉଜ ହଜି ଯାଇଥିଲା 6 ନମ୍ବରରେ, ଯାଉଥିଲି ଓଲା କରି ଖୋଜିବାକୁ। ମୁଁ ପବନା ହଜେଇ ଦେଲା ଯୋଉ ମାନସାଇ, ପଚାରୁନୁ ତାକୁ।
ଭାଉଜ ହଜେଇ ଦେଇଥିଲା।
ଅଯଥାରେ ଗାଡି ତେଲ ଉପରେ ଖାଲି ତେଲ ପଡି ଚାଲିଛି, ତେଲ ଉପରେ ଖାଲି ତେଲ ପଡି ଚାଲିଛି, ତେଲ ଉପରେ ଖାଲି ତେଲ ପଡି ଚାଲିଛି।
ତାକୁ ପଚାରୁନୁ।
ଖାଲି ଅଯଥା।
କଣ ସିଏ ତାକୁ ପଚାରିବ?
ହେଲେ ଅଙ୍ଗନବାଡିରୁ ଆସିବ ଆମର ଛତୁଆ।
ଗଲାବେଳକୁ ଖାଲି କହୁଛି ଧନ ହେଲାନି ପ୍ରାଣ ପୀଡ଼ା, ଧନ ହେଲାନି। ମୁଁ କହିଲି,
ଅଙ୍ଗନବାଡି କେମିତି ପଇସା ରଖିଦେଲ?
ଆଁ?
ପଇସା ରଖିଦେଲ।
ଆମେ ତ ସେଟା ଖାଇପାରିବୁନି ନା।
ପଇସା ଖାଇବନି?
ପଇସା ଖାଇବୁ।
ହଁ, ତମେ ନ ଖାଅ, ତମ ଠୁ ଯେ ଅଛନ୍ତି ଲୋକ ମୁଁ ଦେଇଦେବି, ସେ ଖାଇବେ, କୁକୁର ଖାଇବେ, ଗାଈ ଖାଇବେ, ସେମିତି ଗୋଟେ ଯିବ ନା।
କାଇଁ ମଣିଷ ଖାଉଛନ୍ତି ତ ସବୁ।
ନାଇଁ, ମଣିଷ ଖାଉଛନ୍ତି ଯେ ସିଏ ଯାହା ପୁଣି ଚାଲି ଯା ତା ଭିତରକୁ, ପୁଣି ସମୟ ଥିବା ଦରକାର। ଛୁଆଟାର ଦେହ ଖରାପ, ଆଉ ଚଲେଇ ଚଲେଇ ନେବି ଏତେ ବାଟ?
ଭିତରୁ ତ ନାଇଁ, କୋଉଠି ଦିଆ
ଏଇ ମମି କହିଲେ କ୍ଲବ ହେଲା, ମୁଁ କହିଲି ବୋଉ, ମୁଁ ହଁ ମାରିଦେଇ ଆଇଲି। ମୁଁ କହିଲି ଜାଣିଛି, ମୁଁ ତ ଭିତରକୁ ଯିବି, ମମି ଯାହା କହିଲେ ମୁଁ ଶୁଣିବା କଥା, ଆସିବା କଥା। ମୁଁ କହିଲେ ତ ମମି କହିବେ କାହିଁକି ତୁ ଜାଣିଛୁ କ'ଣ। ଗଲା ବେଳକୁ ଗୋଟେ ତୋର ଗାଡ଼ି ଥୋଇଲି, ମୁଁ ମୋର ଆରାମସେ ଭିତରକୁ ଗଲି।
ହଁ, ଠିକ ଅଛି, ମମି ଆଜି ଠାରୁ ବନ୍ଦ।
କ୍ଲବ।
ତମ କଥା ତମେ ବୁଝ।
ନାଇଁ, କ୍ଲବ।
ମୋ କଥା ମୁଁ ବୁଝୁଥିଲି, ମୁଁ ତ କିଛି ଜାଣିନି, ତମେ ବୁଝ, ତମେ ତମ
ନାଇଁ ନାଇଁ, ଗୋଟେ ଡାଇଲଗ ବୋଉ ମତେ ମାଇଲେ ପାଟିରେ। କଣ ମମିଙ୍କର କଣ କଣ ହେଲା ଥିଲା କହୁନ କଣ ପାଇଁ?
କଣ ଥିଲା?
କଣ କହିଲା, କଣ କହିଲା କହ, ମୋ ପଛରେ କଣ କହିଛି କହ କହ।
କଣ ଗୋଟେ ମମିଙ୍କର ଥିଲା, ଆଉ ଏବେ ନାହିଁ କହୁଛନ୍ତି।
ତୋ ମମିଙ୍କର କ୍ୱାଲିଟି ଥିଲା।
ନାଇଁ।
ମମିଙ୍କର ଜମାନା ଥିଲା।
ଜମାନା ଥିଲା, ମତେ ଡାଇଲଗ ମାରି ମାରି ଆଉ
କଣ କହିଲୁ? ମୋର ଜମାନା ନାହିଁ ଆଁ?
ଜମାନା ଜମାନା ମାନେ ତମର ସେ ଦିନ ଥିଲା, ମାନେ ତମ ବେଳେ ଛୁଆ କଣ ବିନା ଟୀକା ବିନା ଇଏରେ ସେଟା ହେଇଯାଉଥିଲା। ବର୍ତ୍ତମାନ ସବୁ ଜିନିଷ ଅଲଗା ହେଲାଣି। ତାପରେ ସେ 6 ନମ୍ବର ତାକୁ ଯଦି ଟିଟି ନେଲା ଆଉ ତାକୁ ଯୋଉ କହିଲା, ମୁଁ କହିଲି ଶଳା ବଜେଇ ଗୋଟେ ଜାପଟା ଧରିକି।
ଯଦି ତୁ ଗଡ଼ି ପଡ, ତେତେ ତ ବାଧା ଏ ଚାହିଁଲ ତମ ଡେଲିଭରି ବେଳୁ ମତେ ପ୍ଲିଜ ଡାକିବନି, ଆମେ କିଛି ନ ଜାଣୁ, ତେଣୁକରି ତୁମେ ସବୁ
ନ ଜାଣୁ କହିଲିନି, ଜମାନା କଥା କହିଲି ନା ନ ଜାଣୁ।
ନାଇଁ ନାଇଁ, ମୁଁ ଯିବି।
ତମ ବେଳେ ମୁଁ କହିବା କଥା,
ମୁଁ ଯିବିନି।
ହଁ, ଧର ତା ପାଟିରେ ପୁରେଇବୁନି।
ନ ଖାଇକିରି ଛୁଆ ଜନ୍ମ କର।
କାଲି ଗୋଟେ ଘଟଣା ହେଲା ଦେଖ, ବେଗ ଛାଡି ଆସି ଜଗତସିଂହପୁର ଗଣିଆ, ଆଜି ଦେଖ 6 ନମ୍ବର ସ୍ତ୍ରୀ ହଜେଇଲା।
ମାନେ ପ୍ରତିଦିନ ତୁ ଇନସିଡେଣ୍ଟର ମାଷ୍ଟର।
ସବୁବେଳେ ସିଏ ଯାହା ଇଏ ସେ ପୁରା।
ହଁ ବା।
ଭଗବାନ ଗଢିକି ସିଆଡୁ ଫଟେଇଛନ୍ତି, ଯାହା ପୁରା ଏଡେ ମାଛ ଖାଇବା ଆସିବ।
ଛୁଆ ହବ ସୁପର ଘୋଳା।
ଚିନ୍ତା କର।
ଛୁଆ ଆହୁରି ଭୋଳା।
କାହିଁ ଭଗବାନ ସେ ସୃଷ୍ଟି କରିଛନ୍ତି ଆକୁ ତାକୁ ରାଜଜଟକ ଯାହାକୁ ପଚାରିବେ ରାଜଜଟକ।
ମୁଁ କହିଲି ଧନିଆ ନାହିଁ, ମୋ ମୁଣ୍ଡ ଖରାପ ହେଇଗଲା।
ନାଇଁ ନାଇଁ, ତୋ ମୁଣ୍ଡ କାଇଁ ଖରାପ?
ମମି ଫୋନ
ତୋ ବୟସ କେତେ, ତୁ ଭୁଲି ଯାଉଛୁ।
ହେଲା, ମୁଁ କହିଲି ବୋଉ ଧନିଆକୁ ପାଉନି।
ଏଇଠି କହିବୁ କଣ ଆମେ କହିବୁ, ହାତ ଲୁଗା ପିନ୍ଧି ବାହାରୁଛି ମତେ କହିଲା।
ଇଏ ମତେ ଶୋଧା ଯୋଉ ଶୋଧିଲା, କହିଲା, ତୁମେ ବୋଉ କହିଛ, ବୋଉଙ୍କର ଥାଇରଏଡ ଅଛି, ତାଙ୍କ ଦେହ କଣ ହେଇଯାଇଥିବ, ତ କଣ ଏତେ ବାଜେ ଲୋକ।
ଆଉ ମୁଁ କାନ୍ଦି ପକେଇ ଯାଛା।
ସେ କାନ୍ଦି ପକେଇ ପୁଅକୁ ଫୋନ କର, ପୁଅ ଟିକେ ଓଲା କର, ମୁଁ ପଳେଇବି 6 ନମ୍ବର ଖୋଜି।
ସେ ଉଠେଇଲେ ତାଙ୍କୁ ଶୋଧିଲି।
କଣ ତମର ଟିକେ ପେସେନ୍ସ ନାହିଁ? ବୋଉଙ୍କୁ କହୁଛ, ସେ କେତେ ଟେନସନ ହଉଥିବେ ସେମାନେ।
ଇଏ ସେ ଯୋଉ ଭଳିଆ ଫୋନ କରୁଛି, ତୁ ହାତ କରିଯିବୁ। ମୁଁ କହିଲି ମୁଁ ଯାଉଛି ଖୋଜି ନା, ମାଇକରେ ପ୍ରଚାର କର, କଣ୍ଢେଇ ହଜି ଯାଇଛି 6 ନମ୍ବରରେ।
ଭାଉଜ, ଏଣିକି ଗୋଡ଼ ଥୁଅ, କବାଟ ଖୋଲିଲେ ଗୋଡ଼ ବାଜିବ।
ଏରା କଣ କାମ ସବୁ କହିଲେ ମତେ ଆଣିକି ଏହା କରୁଛ ତା ଭୁବନେଶ୍ୱରରେ, ଏଥର ଗାଁରେ ହଳ ବୁଲେଇବ ମତେ। ତୁ ଡେଲିଭରି ସିଏ ଦେଇଯିବ, ମୁଁ ଯିବିନି। ମାନେ କଣ ପୁଅ କହିବୁ ମାନେ
ସିଏ ନ
ମୁଁ କହିଲି ମାନେ ମମି ବିନା ସଂସାର ଅନ୍ଧାର।
ହେଲା।
ଆସ, ଏଇପଟୁ ପଳେଇ ଆସ।
ସେ କହୁଛି ମମିର ଜମାନା ଗଲାଣି।
ଏଇଠି ଖଟ ଉପରେ ବସ।
ଜମାନା ଗଲେ ତମେ ତ ଏଇଠି 6 ନମ୍ବର ଯାଇକି ହଜି ଯାଉଛ।
କାଲି ସେ ଘଟଣା ଦେଖୁଥିଲ ଏପିସୋଡ।
ଦି ଜଣ ମ୍ୟାଚିଂ ମ୍ୟାଚିଂ ଦେଖା ହଉଛ। ତୋ ମୁଣ୍ଡ ଖରାପ ହେଇଯିବ।
କି ଆଣ ମୋ ସ୍ତ୍ରୀ ଶୋଇ ଶୋଇ ଯିବ ଆରାମସେ, କିନ୍ତୁ କଣ ବା ସେଗୁଡ଼ା ସବୁ ଡକୁମେଣ୍ଟ ନାହିଁ।
ଗାଡି ଭିତରେ
କେମିତି?
ଏ ଖୋଲା ହେଇଯିବ ସାଇଡ ଟା।
ମୁଁ ରାତିରେ କାଲି ଦେଖୁଥିଲି ବର୍ଷା ହଉଥିଲା, ମୁଁ ଦେଖିଲି କାଚ ଖୋଲା ହେଲା ଲାଗୁଛି କି, କିନ୍ତୁ ଦେଖିଲି କାଚ ଦିଆ ହେଇଛି ଏପଟଟା, କିନ୍ତୁ ସେପଟ ଖୋଲା ହେଇଛି।
ସେପଟଟା? ବାପଟା ଏଇ
ନାଇଁ, ଗାଡି ଦାୟିତ୍ୱ କାହାର? ଗାଡି ଦାୟିତ୍ୱ କାହାର? ଗୋଟେ କହିଲ।
ବିଶ୍ୱାସ ଲାଗି।
ଗାଡି ଦାୟିତ୍ୱ କାହାର? ତମ
ଯେ ଆମେ
ତମର ନା ଆଉ ତାଙ୍କର କିଛି ଭୁଲ ନୁହେଁ।
ବାସ୍।
ତମେ ଯୋଉ ଲକ୍ କର, ମୁଁ ଯୋଉ ଲକ୍ କରେ, କାଚଟା ଦେଖେ,
ସବୁ check
ନାଇଁ ମ।
ଏପଟ ସେପଟ ହାତ ମାରିକି ଦେଖେ।
ନାଇଁ ନାଇଁ ନାଇଁ, ମୁଁ ସେଇ ଯୋଉ ଗଡାରେ ଗଡ଼ିଲି, ମୁଁ ଏସି ଥିଲା, ଇଏ କହିଲା ଇଏ
ଶୁଣ, ମୁଁ ବାଧ୍ୟ ହେଇକି
ଭାଉଜ, ଏଇପଟୁ।
ଖୋଲି ତା ଭିତରେ।
ଶୁଣ।
ଯଦି ଖୋଲି ତୁ ଦବା କଥା ନା ନାଇଁ?
ଗାଡି ଗାଡିରେ ସେ ଶୋଇଥିଲା ଏମିତି, ସିଏ ତାର ଶୋଇଥିଲା ଏମିତି, ବୁଝିପାରିଲ?
ଧନ୍ୟ, ଫ୍ୟାନ୍ ଟିକେ ବନ୍ଦ କଲ।
ସିଏ ତାର ଉଠିଲା, ଉଠି ବସି ପାରୁନି, ସେ ଉଠିଲା ଏମିତି, ମତେ କହିଲା ଚାଲ ଚାଲ, ତମେ ତାକୁ ନେଇକିରି ଚାଲ, ମୁଁ ପଛରେ ଯାଉଛି। ସିଏ ମତେ ଏମିତି ଧଇଲା।
କାଇଁ କାଇଁ କାଇଁ?
ଏମିତି ଚାଲିଲା ଇଏ, ମୁଁ ତା ଧରିକି ଆଇଲି। ଗାଡିଟା ତୁ ଲକ କରିବୁ ନା ଆମେ ଏମିତି ଏମିତି ଯାଇକି ଲକ କରିବୁ? ମୁଣ୍ଡ ଖରାପ ହେଇଯାଉଛି।
ଏତିକି ପାଣି ବା।
ମୋ ଜୀବନର ସତ କଥା, ମୁଁ 40 ବର୍ଷ ବାହାରେ ବୁଲି, ବମ୍ବେ ଦିଲ୍ଲୀ ଠାରୁ ଓଡିଶା ବାହାରେ ବୁଲିଲି, ମୁଁ କୋଉଠି ଏ କଲି ନା। ଆମ ଘର ଚିଡ଼ିଆଖାନା ନାଁ ଦିଆଯିବନି, କଲିକତା କଲିକତା କାରଖାନା ଦିଅ।
ନାଇଁ ନାଇଁ, ମୁଁ ଦେଖେ ଯଦି ମୋ ସହିତ ଗିପିଡି ଯିବ, ଶୁଣୁ, ଯଦି ଗିପିଡି ଯିବ ସେ ଠିକ, ମୁଁ କହିଥିବି ଗୀତୁ ଏଇଠି ଠିଆ ହ, ଏଇଠି ଠିଆ ହ।
ନାଇଁ, ସବୁବେଳେ ତାଙ୍କ ନାଁ ଦଉଛୁ। ଗୀତୁର ଗୀତୁ ର ର ର, ଗୀତୁ ଯେମିତି ତୋ କଥା ମାନେ।
ମୁଁ କହିବି ଗୀତୁ
ର ର ର ର ର, ନାଇଁ ନାଇଁ ନାଇଁ, ଥାପସ ତୁପ ଥାପସ ତୁପ ଥାପସ।
ତମେ କହୁଛ ଗିପିଟି ଥିଲେ ଏଇଠି ବସ, ଏଇଠି ବସ, ସିଏ କଣ ଏଇ ଅବସ୍ଥା ତମକୁ ଏଇଠି ଥାକ ସେ ଚାଲି ପଳେଇଲେ ସିଆଡ଼େ।
ନାଇଁ।
ନା ନା, ସେ କଥା ଛାଡି ଦିଅ।
କି ଧନିଆ, ତମେ ଯାଅ ଗାଡି ପାର୍କିଂ କରି ଆସ, ଡେରି ହବ, ମୁଁ ଯାଉଛି ତା ଭିତରେ ବୁଝାବୁଝି କରିକି ଇଏ କରୁଛି, ମୋର ସଇଲା।
ମୁଁ କେମିତି ଜାଣିଲି ତମର ଡେରି ହବ?
ମୁଁ ମୋର ଆସିଲି।
ତମେ କହିଲ ଏଇଠି ଠିଆ ହେଇଥା।
ମୁଁ ଆସିବି।
ଇଏ ଗୋଟେ କହିଦେଇଛି ସ୍ତ୍ରୀ ଲୋକ, ଟିଟି ଏବେ କଣ ନିଅନ୍ତି?
ତମେ ସେତେବେଳେ ନେଇଥାନ୍ତ, ଅସୁବିଧା କରିଦେଲ ଗଲା ମୁଣ୍ଡରେ।
ନାଇଁ, ସେଟା ସତ କଥା ମମି, ୟାଙ୍କର ଲେଟ୍ ଏଇଟା ହେଲାଣି। ଆଜି ସକାଳୁ ବି ମାଲତୀ ଦିଦି ଫୋନ କରିଥିଲି।
ଆମେ ଯୋଉଠୁ ଡକ୍ଟର ଦେଖଉଛୁ, ସେ ଡକ୍ଟର କହିଲେ ଏ ମାସରେ ନିଅ, ଆଉ ତମ 8 ମାସରେ ଆମେ ଦବୁ।
ସେମିତି ହୁଏନି, ସେ ମନା କଲେ। ଏବେ ମୁଁ ସକାଳୁ ଫୋନ କରିଥିଲି।
ଆମେ ଯୋଉଠି ଟ୍ରିଟମେଣ୍ଟ ହଉଛୁ, ସେ ଡକ୍ଟର ଯାହାକୁ ଆମେ ତା କଥା ମାନିବୁ ନା ତମ କଥା ମାନିବୁ?
ଧନିଆ
ବେଶୀ ଆକୁରି ହେଇଗଲେ ମତେ ଭାରି ଟେନସନ ପୁରା।
ତୁ ଡେଲିଭରି ଟୋଟାଲି ମେଡିକାଲ ଆସିବୁ।
ଇଏ କହୁଛି ମୁଁ ଯିବି।
ଇଏ
ତମେ ତାକୁ ନେଇ କାହିଁ ଭାବୁଛ କି? ତମେ ଭାବୁଛ ତମ ଛୁଆକୁ ନେଇକି ଯାଉଛ।
ନା, ନା। ତମେ ଯିବ, କୁନା ଯିବ, ସିଏ ପୁଅ ବା ମୁଁ ଯିବିନି ହେଲା।
କିଏ? ହଁ, ତୁ ମେଡିକାଲ ତତେ ଗୁରେଇ ଖାନେ ସେଠି ନଦିବି ଯାଇକି ବସିବି, ତାହେଲେ ତୋ ଛୁଆ ଜନ୍ମ ହବ।
ନାଇଁ, ମୁଁ ଯିବିନି।
ଆଉ ତାହେଲେ ବାପା ଜାଗାରେ ସାଇନ୍ କିଏ ମାରିବ?
ମୁଁ ମାରିବି।
ବାପା ଜାଗାରେ ସାଇନ କଣ ମରା ହବ?
ମୁଁ ମାରିବି, ମୁଁ କଥା ବାପା ସିରିୟସ୍।
କଣ ବାପା ଜାଗାରେ କିଏ? ଇଏ ଯେତେବେଳେ ଆମର ସୁକୁନ ଆଇଲା ମେଡିକାଲ, ତମେ ସବୁ ଛିଡା ହେଇଥିଲ, କହିଲେ ବାପା ଗୋଟାକ ସାଇନ୍ଟା ଆଗେ ମାରିବ ପେପରରେ।
ଯାହାର ବାପା ନଥିବ?
କି କଥା?
ବାପା ନାଇଁ, ଛୁଆ କୋଉଠୁ ଆଇଲା? ଆଲୋ, କି କଥା ଇଏ କୁହନ୍ତି ମତେ, ମୁଁ କିଛି ବୁଝିପାରେନି।
ସତ କଥା।
ନାଇଁ, ଏଇ ଯୋଉ ସାଇନ କାଇଁ ମରା ହଉଛି?
ସାଇନ୍ଟା ମାରିବ ଯେ ତମର ସେଟା ରେଜିଷ୍ଟରଟା ମାନେ ଇଏ ହେଲା, ମାନେ ଛୁଆକୁ ଦେଖିଲ ଖାତା ପଡିଲା।
ଆର ନା, ଆର ଯୋଉ ଡେଟ୍ ଅଫ ବାର୍ଥ ସେଇଠୁ ଆଣିଥିଲ।
ସେଇଠୁ ଷ୍ଟାର୍ଟ ଯାହା ଦବ ସେଇଆ, ଆଉ ଚେଞ୍ଜ ନାହିଁ।
ଆଉ ଚେଞ୍ଜ ହେଇପାରିବନି।
ଏବେଠାରୁ ଭାବି ରଖିଛ।
ନାଁ ବାଛିକି ରଖିଥାଅ, ନାମ ନବ।
ଦବା କଥା ଦେଇଦିଅ।
ଓହୋ ହୋ।
ହେଇ ହେଇ ଡହରା।
ହଇରାଣ ହେଇଯିବ।
ଯମୁନା ଦେଇଯିବା।
ହେଇଠି।
ଯମୁନା।
ଆଗ
ଆନା ଦେଇଥିଲ ସିଧି ସମୟ ଟାଇଟେଲ ନାହିଁ।
ଟାଇଟେଲ ରହିଲାନି।
ଦୁନିଆ କୋଟ ମୋଟ ଦୁନିଆ
ନା ନା ରହିବ ନା, ମୋର ସ୍ୱାଇଁ ରହିବ।
ସ୍ତ୍ରୀ ଗଲେ ହେଇଠି ସ୍ତ୍ରୀ ବେଡୁ ଗଲା ନା, ତା ବାପା କିଏ? ତୁ କି ସିଏ କି ମୁଁ କି ଆଉ କିଏ? ତେଣୁକରି ତୁ ରହିବ।
ତୁ କ୍ୟାମେରା କୁଆଡକୁ ଦେଖେଇଛୁ କୁନା?
ହେଲା, ତୁ ସିଏ ବା କାବା ହଉଛି, ପାଗଳି ହେଇଯାଇଛି।
ଆରେ ନାଇଁ, ମୁଁ ଟେନସନ ଅଛି କଣ ପାଇଁ କହିଲି, ସେ ଛୁଆ କାନ୍ଦୁଛି କଣ ପାଇଁ?
କାଇଁ ଚାହିଁଲୁ? ତେଣୁକରି ୟାଙ୍କ ପ୍ରକୃତ ସ୍ୱାମୀ କି ଆସ, ସାଇନ ମାର, ଏଇଟା ପ୍ରୁଫ୍ ତମର ରହିଲା। ମାନସ ସ୍ୱାଇଁ, ସୁଜାତା ଦାସ ପ୍ରକୃତର ସ୍ୱାମୀ ତମର। ସେଇଠି ପରୀକ୍ଷା ଡିଏନଏ ତମର, ସେଇଠି ପରୀକ୍ଷା ଇଏ, ସେଇଠି ତମର ରକ୍ତ, ସେଇଠି ତମର ପରିଚୟ ପତ୍ର, ସେଇଠି ତମ ଛୁଆର ଆବିର୍ଭାବ, ସେଇଠି ଓଡ଼ିଶାକୁ ଦେଖିବ ତମେ ଆଲୋକମୟ।
ଏଇଠି ବସ,
ହଁ, ତାହେଲେ ନା ବଛା ଯାଉ।
ବଛା ଯାଉ, ଆଗ ପୁଅ କି ସ୍ତ୍ରୀଲିଙ୍ଗ ବାଛ, ପୁଲ୍ଲିଙ୍ଗ ବାଛ।
ନା, ଦି ଜଣଙ୍କ ନାଁ ବାଛିବୁ ନା ଆଉ ପୁଅ
ଦିଟା ବାଛି ଦବ? ଦିଟା ବାଛି
ମୁଁ ବାଛିକି ରଖିଛି, ତମର ପସନ୍ଦ ହେଲେ କରିବ, ନହେଲେ ବୁଢା ଆଉ ବୁଢୀ ତ କରିଦବ, ଆଉ ଲିଙ୍ଗ ଚେଞ୍ଜ ହେଲେ ଆଉ
ମୋର ବାଛି ରଖୁଛି ବୁଢା।
ନାଇଁ, ସେ ଡକା ନା, ଭଲ ନା ଗୋଟେ ଇଏ କରିବା ନା, ଭଲ ନା।
କଣ? ମୁଁ ମୋର ଦେଇଛି।
ଆମର ହେଲା ମାନସ ସୁଜା।
ମୁଁ ଆଗୁଆ କହିବିନି।
MS ରେ ଗୋଟେ ନାଁ ସୃଷ୍ଟି।
ତମର ବି MS, ଆମର ବି MS।
MS ରେ।
ମଧୁସ୍ମିତା ସ୍ନେହାଶିଷି।
ମହେନ୍ଦ୍ର ସିଂ ଧୋନି।
ମହେନ୍ଦ୍ର ସିଂ।
ମହେନ୍ଦ୍ର ସିଂ ଧୋନି।
ତାହେଲେ ପୁଅ ଆସିବ, ମହେନ୍ଦ୍ର ସିଂ ଧୋନି ଦିଆହେଲା ଆଉ। ମହେନ୍ଦ୍ର ସିଂ ଧୋନି ସ୍ୱାଇଁ।
ଧୋନି ସ୍ୱାଇଁ।
ମୁଣ୍ଡ ସତ କଥା ପୁଅ, ମୋ ଛାତି ଧକ ଧକ, ମୋ ମୁଣ୍ଡ ଧକ। ଏଇଟା ତ କିଛି ଜାଣୁନି, ଇଏ କଣ କମ ଖଣ୍ଡେ ହେଲା? ତୁ ଗୋଟେ ଚାଲାକି ହବୁନୁ ନା କଣ ହବୁନୁ?
ଇଏ ତ ତାଙ୍କ ଚାଲାକିରେ କହିଲେ କି ନାଇଁ, ମୁଁ ସେଠି ଯାଇକି ଦେଖୁଥିଲି ତାଙ୍କୁ। ଇଏ କଣ କରୁଥିଲା ଜାଣିପାରୁନଥିବ ସ୍ତ୍ରୀଟା ମୋର ଚାଲାକି ବୋଲି, ସିଏ ଆଜି ପର୍ଯ୍ୟନ୍ତ ଜାଣିପାରୁନି।
ଗାଡି ଯାଇ ବାହାରେ ପାର୍କିଂ କରିବା, ଭିତରେ
ନାଇଁ, ମୁଁ 20-25 ମିନିଟ୍ ୱେଟ୍ କଲି ଆଙ୍କୁ। ତାପରେ ମୁଁ କହିଲି ମୁଁ ଯାଉଛି, ଆହୁରି ଲେଟ୍ ହବ, ଯାଉଛି କାମ ସାରିଦେବି।
ରୁହ, ତମେ କାହିଁକି ଏତେ ମୋ ଛାତି ଧଡ଼ ଧଡ଼, ମୋ ମୁଣ୍ଡ କଣ ହଉଛି, ତମେ କାହିଁ କୁଲୁ କୁଲୁ ହଉଛ?
ହଉ ତାହେଲେ ଦର୍ଶକ ବନ୍ଧୁ, ଏଇ ତ ହେଲା ଆମର ଆଜିକା ଡେଟ୍ର କଥା ସବୁ ହେଲା। କଣ କରିବା?
ଆଜି ଫାଇନାଲ ହଜିଗଲେ 6 ନମ୍ବରରେ।
ଆଉ ଭଲ ଲାଗୁନି, ଟାୟାର୍ଡ ହେଇଗଲୁଣୁ।
କଣ୍ଢେଇ
ପବନ ନେଇଥିଲା 6 ନମ୍ବରକୁ, କଣ୍ଢେଇ ହଜିଗଲା 6 ନମ୍ବରରେ, ମାଇକିରେ ପ୍ରଚାର ହେଲା।
ରହିଲୁ।
ରହିଲୁ, ନମସ୍କାର।
ମୁଁ ନମସ୍କାର କ୍ୟାମେରା ପଛରେ ହଉଛି, ମୁଁ ଆଉ ମୋ ମୁଣ୍ଡ ଖରାପ, ମୋ ଛାତି ଧଡ଼ ଧଡ଼ ହାର୍ଟଚୋକ ହେଇଯାଉଛି।